ଭାରତରୁ 9 ଅଲ୍-କାଏଦା ଆତଙ୍କବାଦୀ ଗିରଫ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପଶ୍ଚିମବଙ୍ଗ ଏବଂ କେରଳରେ ଚଢ଼ାଉ କରି ଆତଙ୍କବାଦୀମାନଙ୍କୁ ଗିରଫ କରିଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ 6 ଏବଂ କେରଳର ଏର୍ଣ୍ଣାକୁଲମରୁ 3 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟ୍ରାକ୍ କରିବା ପରେ ଏହି ଆତଙ୍କବାଦୀମାନଙ୍କୁ ଗିରଫ କରାଯାଇଛି। ସେହିପରି ଉଭୟ ପଶ୍ଚିମବଙ୍ଗ ଏବଂ କେରଳର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ କିଛି ଦିନ ତଳେ ଦିଲ୍ଲୀରୁ ଆତଙ୍କବାଦୀ ଗିରଫ ହେବା ଏବଂ ପରେ ଜାମ୍ମୁ କାଶ୍ମୀରରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା। ଆଉ ଏବେ ଏତେ ସଂଖ୍ୟକ ଆତଙ୍କବାଦୀ ଗିରଫ ହେବା ଦ୍ୱାରା ଯାହା ଇଙ୍ଗିତ ବା ସଂକେତ ଆସୁଛି, ଗୋଟେ ବଡ଼ ଆକ୍ରମଣର ଉଦ୍ୟମ ରହିଥିଲା, ଯାହାକୁ ପଣ୍ଡ କରିବାରେ ଏନ୍ଆଇଏ ଅନ୍ତତଃ ସକ୍ଷମ ହୋଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଦିଲ୍ଲୀ ଏନ୍ସିଆର୍ରେ ବଡ଼ ଧରଣର ବିସ୍ଫୋରଣ କରିବାକୁ ଆତଙ୍କବାଦୀମାନେ ଯୋଜନା କରୁଥିଲେ ଏବଂ ଏ ସମସ୍ତ ଯୋଜନାକୁ ପଣ୍ଡ କରିବାରେ ସକ୍ଷମ ହୋଇଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଶବନମ ଆଦାନୀ। ଶବନମ, କ'ଣ ଅପଡେଟ୍ ରହିଛି? ଏନ୍ଆଇଏର ଏ ପଦକ୍ଷେପ ନିଶ୍ଚିତ ଭାବେ ଗୋଟେ ସଂକେତ କୁହାଯାଇପାରିବ ଯେ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ, ଗୋଟେ ବଡ଼ ଆୟୋଜନ ବା ଗୋଟେ ବଡ଼ କନସ୍ପିରେସିକୁ ଅନ୍ତତଃ ଚେକମେଟ୍ ଦେଇଛି ଏନ୍ଆଇଏ ଏବଂ ଏହାଦ୍ୱାରା ଗୋଟେ ବଡ଼ ଧରଣର ଅଘଟଣକୁ ରୋକିବାରେ ଆମେ ସକ୍ଷମ ହେଇଛେ।
ନିଶ୍ଚିତ ଭାବରେ ସେମାନେ ଗୋଟେ ପ୍ଲାନିଂ କରୁଥିଲେ ବଡ ଧରଣର ଆକ୍ରମଣ କରିବା ପାଇଁ, ଖାସ କରି ଦିଲ୍ଲୀ ଏନସିଆର ଅଞ୍ଚଳ। ଏବଂ ପ୍ରାଥମିକ ତଦନ୍ତରେ ଜଣାପଡୁଛି ଯେ ପାକିସ୍ତାନ ଅଲ୍-କାଏଦା ସହିତ ସେମାନଙ୍କର ଲିଙ୍କ ରହିଛି ଏବଂ ଯୋଉ ଫଣ୍ଡ କରାଯାଉଥିଲା ସେଠାରୁ ଫଣ୍ଡ କରାଯାଉଥିଲା। ଏହା ଏ ସମ୍ପର୍କରେ ଏନ୍ଆଇଏ କୁ ଅନେକ ଇନପୁଟ ମିଳିଥିଲା। ସେଇ ଇନପୁଟ ଆଧାର ଏନ୍ଆଇଏ ସେପ୍ଟେମ୍ବର 11, ମାନେ ଚଳିତ ମାସ 11 ତାରିଖରେ ଗୋଟେ କେସ୍ ରେଜିଷ୍ଟର କରିଥିଲେ ଏବଂ ତା ପରଠୁ ଏଇ ମାମଲା କିଭଳି ଇନଭେଷ୍ଟିଗେସନ କରାଚାଲିଛି। ଏବଂ ବର୍ତ୍ତମାନଙ୍କର ଯୋଉ ପଶ୍ଚିମବଙ୍ଗରୁ 6 ଜଣଙ୍କୁ ଗିରଫ କରାଯାଇଛି, କେରଳରୁ 3 ଗିରଫ କରାଯାଇଛି ଏବଂ ଏବେ ସେଠାରେ ଛାପାମାରି ଚାଲିଛି ଏବଂ ସେମାନଙ୍କ ପାଖରୁ ଅନେକ ଗୁଡ଼ିଏ ଇନକ୍ରିମିନେଟିଂ ମେଟେରିଆଲ, ଡିଜିଟାଲ ଡିଭାଇସ, ଡକ୍ୟୁମେଣ୍ଟ ମିଳିଛି ଏବଂ ଜିହାଦୀ ରହିଛି, ଜିହାଦୀ ଲିଟରେଚର ଦସ୍ତାବିଜ ମିଳିଛି, ଅନେକ ଗୁଡ଼ିଏ ସାର୍ପ ଅସ୍ତ୍ର, ଦେଶୀ ଅସ୍ତ୍ର ସେମାନଙ୍କୁ ଜବତ କରାଯାଇଛି। ଏହା
ନିଶ୍ଚିତ ଭାବେ ଶବନମ, ମୁଁ ଟିକେ ଅଟକାଉଛି ଆପଣଙ୍କୁ, ଆପଣଙ୍କର ଶବ୍ଦ ସ୍ପଷ୍ଟ ହେଉନାହିଁ ଏବଂ ଏପର୍ଯ୍ୟନ୍ତ ଯାହା ସଂକେତ ଆପଣ ରଖୁଛନ୍ତି, ଗୋଟେ ବଡ଼ ଧରଣର ଉଦ୍ୟମ ବା ଗୋଟେ ବଡ଼ ଧରଣର ଯେଉଁ କନସ୍ପିରେସି ବା ଷଡ଼ଯନ୍ତ୍ର ରହିଥିଲା, ତାକୁ ଅନ୍ତତଃ ପଣ୍ଡ କରିବାରେ ସକ୍ଷମ ହୋଇଛି ଏନ୍ଆଇଏ। ଏବଂ ଲଗାତାର ଭାବେ ଏନ୍ଆଇଏର ଯେଉଁ ଇନଭେଷ୍ଟିଗେସନ ରହିଛି ବା ଯେଉଁ ତଦନ୍ତ ଭିତରେ ଯେଉଁ ତଥ୍ୟ ଆସୁଛି, ନିଶ୍ଚିତ ଭାବେ ଗୋଟେ ବଡ଼ ସହାୟକ ଭୂମିକା ଗ୍ରହଣ କରିଛି ବୋଲି କୁହାଯାଇପାରିବ। ଏବଂ ଏପର୍ଯ୍ୟନ୍ତ ଏନ୍ଆଇଏର ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ୱେଷ୍ଟବେଙ୍ଗଲରୁ 6 ଜଣ ଏବଂ କେରଳ ବା ଏ ଅଞ୍ଚଳରୁ ଆଉ 3 ଜଣ, ମୋଟ ଉପରେ 9 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ଏବଂ ଦିଲ୍ଲୀ ଏନ୍ସିଆର୍ରେ ଗୋଟେ ବଡ଼ ଧରଣର ବିସ୍ଫୋରଣ କରିବାର ଏମାନଙ୍କର ଯୋଜନା ରହୁଥିଲା। ଦିଲ୍ଲୀ ଏନ୍ସିଆର୍ ଯେଉଁଠିକି ଅଧିକ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଥାଏ, ସେ ଅଞ୍ଚଳରେ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଏମାନଙ୍କର ଯୋଜନା ରହିଥିଲା ଏବଂ କ୍ଷମା କରିବେ, ବଡ଼ ଧରଣର ବିସ୍ଫୋରଣ କରିବାର ଯୋଜନା ରହିଥିଲା। ଏବଂ ଏପର୍ଯ୍ୟନ୍ତ ଯାହା ଆମର ପ୍ରତିନିଧି ଶବନମ ମଧ୍ୟ ସୂଚନା ଦେଉଛନ୍ତି ଯେ ବିସ୍ଫୋରକ, ଅନେକ ପରିମାଣର ବିସ୍ଫୋରକ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ମଧ୍ୟ ଏମାନଙ୍କଠାରୁ ଜବତ ହେଇଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ କେରଳର ଏର୍ଣ୍ଣାକୁଲମ ଏ ଅଞ୍ଚଳରେ ଏମାନେ ଲୁଚିକି ରହୁଥିଲେ। ଏନ୍ଆଇଏର ଟିମ୍ ପୁରା ଲଗାତାର ଭାବେ ଏମାନଙ୍କ ପଛରେ ଟ୍ରାକ୍ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ଗିରଫ କରିବାରେ ମଧ୍ୟ ଜବତ ଗିରଫ କରିବାରେ ସକ୍ଷମ ହୋଇଛନ୍ତି ଏବଂ ଅନେକ କିଛି ଜିନିଷ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତରେ ଦୀର୍ଘଦିନ ଧରିକି ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ରୋକ ଲାଗିବାରେ ଆମେ ଅନ୍ତତଃ ସକ୍ଷମ ହୋଇପାରିଛେ। ଦୀର୍ଘଦିନ ଧରିକି ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟାନୁଷ୍ଠାନ ବା ଆତଙ୍କବାଦୀ କାର୍ଯ୍ୟକଳାପ ଦେଖିବାକୁ ଅନ୍ତତଃ ମିଳିନାହିଁ। ଆ ଭିତରେ ଲଗାତାର ଭାବେ ସେମାନଙ୍କର ଚେଷ୍ଟା ରହିଛି। ଆମେ ନିକଟ ଅତୀତର କଥା ଯଦି କହିବା, ଶବନମ ମୋ ସହିତ ଯୋଡ଼ି ହେଇସାରିଛନ୍ତି। ଶବନମ, ମୁଁ ଟିକେ ରିଲେଟ୍ କରୁଛି ପଛକୁ ଆହୁରି, ଯେତେବେଳେ ରାମ ଜନ୍ମଭୂମି ପାଇଁ ଯେଉଁ ଆଧାରଶିଳା ରହିଲା, ସେତେବେଳଠାରୁ ଗୋଟେ ବଡ଼ ଧରଣର ଯୋଜନା ରହିଥିଲା କିଭଳି ଭାବେ ଭାରତରେ ବିଶୃଙ୍ଖଳା ସୃଷ୍ଟି କରାଯାଇପାରିବ। ବାଙ୍ଗାଲୋରରେ ହୋଇଥିବା ଯେଉଁ କାର୍ଯ୍ୟାନୁଷ୍ଠାନ ଆପଣ କହିପାରନ୍ତି, ବାଙ୍ଗାଲୋରରେ ହୋଇଥିବା ଯେଉଁ ଗଣ୍ଡଗୋଳର କଥା କହିପାରନ୍ତି, ଗୋଟିଏ ସୋସିଆଲ ପୋଷ୍ଟକୁ ନେଇକି ମଧ୍ୟ ସେଠି ବ୍ୟାପକ ଭାବେ ଗଣ୍ଡଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ଡାକ୍ତରଙ୍କୁ ମଧ୍ୟ ସେଠି ଗିରଫ କରାଗଲା। ଏବଂ ଇଏ ପୁରା ପ୍ରକ୍ରିୟା ଭିତରେ, ପୁରା ପ୍ରକରଣ ଭିତରେ ଯଦି ଆମେ ଦେଖିବା, ତାହେଲେ ଏଇଭଳି ଭାବେ ଆତଙ୍କବାଦୀ ସଂଗଠନ ଏଇଭଳି କାର୍ଯ୍ୟକଳାପ କରିବାରେ ସେଠି କିଛି ମାତ୍ରାରେ ସକ୍ଷମ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଆପଣ ଜାମ୍ମୁ କାଶ୍ମୀରରେ କାର୍ଯ୍ୟାନୁଷ୍ଠାନର କଥା କହିପାରନ୍ତି, ହରିୟାଣାର କାର୍ଯ୍ୟାନୁଷ୍ଠାନ କଥା କହିପାରନ୍ତି, ତମାମ ଅଞ୍ଚଳର ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଅନ୍ତତଃ ଏନ୍ଆଇଏକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି ଏବଂ ଏ ପୁରା ନେଟୱାର୍କକୁ ଏନକାଶ, ପୁରା ନେଟୱାର୍କକୁ ଧରିବାରେ, ପୁରା ଟ୍ରାକ୍ କରିବାରେ ଏନ୍ଆଇଏ ସକ୍ଷମ ହୋଇପାରିଛି। ଏବଂ ବର୍ତ୍ତମାନ ଏଇ 9 ଜଣଙ୍କୁ ଗିରଫ କରିବା ଦ୍ୱାରା ଗୋଟେ ବଡ଼ ଧରଣର ସଫଳତା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ 9ର ନେଟୱାର୍କରେ ଆଉ କେଉଁ କେଉଁମାନେ ଅଛନ୍ତି, ଏ 9 ସହିତ ଆଉ କେଉଁ କେଉଁମାନେ ଯୋଡ଼ି ହେଇଛନ୍ତି, ତା ଉପରେ କେତେ ମାତ୍ରାରେ ଗୁରୁତ୍ୱ ରଖୁଛି ଏନ୍ଆଇଏ, ସେଇଟା ମଧ୍ୟ ନିଶ୍ଚିତ ଭାବେ ଗୁରୁତ୍ୱ ରହୁଥିବ ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ବା ସେମାନଙ୍କୁ ଟ୍ରାକ୍ କରିବା ପାଇଁ ଯୋଜନା ରହୁଥିବ। ତଥାପି ଆଉ କିଛି ଅଧିକ ଅପଡେଟ୍ ରହିଛି କି ଆପଣଙ୍କ ପାଖରେ ଶବନମ? ଯୋଗାଯୋଗ ବୋଧହୁଏ ଶବନମଙ୍କ ସହିତ ଯୋଡ଼ି ପାରୁନି। ଆମେ ଲଗାତାର ଭାବେ ଚେଷ୍ଟା କରୁଛୁ ଶବନମଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ଏ ହିଁ ସବୁଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବା ଗୋଟିଏ ବଡ଼ ଖବର କୁହାଯାଇପାରିବ। ଏବଂ ଦିଲ୍ଲୀ ଏନ୍ସିଆର୍ରେ ଗୋଟେ ବଡ଼ ଧରଣର ବିସ୍ଫୋରଣ କରିବାରେ ଏମାନେ ଯୋଜନାରେ ଥିଲେ ଏବଂ ଏ ବିସ୍ଫୋରଣ ନିଶ୍ଚିତ ଭାବେ ଅନେକ ଲୋକଙ୍କ ଜୀବନ ହାନି ଘଟେଇଥାନ୍ତା ଏବଂ ଅନେକ ମାତ୍ରାରେ ଆତଙ୍କ କାର୍ଯ୍ୟକଳାପ ବା ଆତଙ୍କର ପରିସ୍ଥିତିକୁ ଆହୁରି ବଢ଼େଇ ଦେଇଥାନ୍ତା। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରିବ ଏନ୍ଆଇଏ ଦ୍ୱାରା। ଏନ୍ଆଇଏ 10 ମେ 2019ରେ ଯେଉଁଭଳି ଭାବେ ଏଭଳି ଭାବେ ଦାବା ବା ଏଭଳି ଭାବେ ଦାବି ରଖିଥିଲା ଯେ ଗୋଟେ ବଡ଼ ଧରଣର ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ବଡ଼ ସଂଗଠନ ଆଗକୁ ପଳେଇ ଆସୁଛି, ତେଣୁ ଆଇଏଏସ୍ର ଏ ସଂଗଠନ ଏ କାର୍ଯ୍ୟକଳାପକୁ ଆହୁରି ତ୍ୱରାନ୍ୱିତ କରିବ, ଆଗକୁ ଆହୁରି ବଢ଼େଇବ, ଏ ନେଇକି ମଧ୍ୟ ସଂକେତ ବା ସୂଚନା ରହିଥିଲା। ତା ପରଠାରୁ ଏନ୍ଆଇଏ ପୁରା ସକ୍ରିୟ ରହିଥିଲା ଏବଂ ଲଗାତାର ଭାବେ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା, ବିଭିନ୍ନ ଯେଉଁ କାର୍ଯ୍ୟକଳାପ ଏମାନଙ୍କ ରହିଛି ତା ଉପରେ ନଜର ରଖିଥିଲା ଏବଂ ଗୋଟିଏ ପରେ ଗୋଟିଏ ସଫଳତା ସାମ୍ନାକୁ ଆସୁଛି।